ଦେଖନ୍ତୁ, କାଉଡୋଲା ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥା ବର୍ତ୍ତମାନ ଗୋଟେ କୁହାଯିବ ତାହେଲେ ଗୋଟିଏ ବିପରୀତ ଦିଗରେ ଯାଉଛି। କାରଣ ଯଦି କୁହାଯିବ, ଏଠି ଯେଉଁ ପାଣି ସପ୍ଲାଏ ହେଉଛି, ଏଇ ନଦୀରେ ହେଉଛି, ବର୍ତ୍ତମାନ ପୁରା କାଉଡୋଲା ସାରାକୁ ଯେଉଁ ସପ୍ଲାଏ ହେଉଛି, ଯେଉଁ ନଦୀରେ ଯେଉଁ ପାଣି ଆସୁଛି, ସେଇ ପାଣି ଯେଉଁ ଗ୍ରାମବାସୀ ପାଇପାରୁଛନ୍ତି। ଗୋଟେ କଥା ହେଉଛି କି ଏଠି ଯେଉଁ ଟ୍ୟାଙ୍କ ଅଛି, ଆପଣ ଟ୍ୟାଙ୍କ ଦେଖୁଥିବେ, ଏଇ ଟ୍ୟାଙ୍କରେ ଫିଲ୍ଟର ନାହିଁ। ଫିଲ୍ଟର ନଥିବା ଯୋଗୁଁ ଯେଉଁ ପାଣିଟି ନଦୀରେ ଯେଉଁ ଗୋଳିଆ ପାଣି ଆସୁଛି, ସେ ପାଣି ହିଁ ମାନେ ଯେଉଁ ସପ୍ଲାଏ ହେଉଛି ଏବଂ ଲୋକେ ସେଇ ପାଣିକୁ ହିଁ ବ୍ୟବହାର କରୁଛନ୍ତି। ଆଉ ଗୋଟେ କଥା ହେଉଛି କି ଏଇ ଯେଉଁ ପାଣି ଯାଉଛି, ପାଣି ଗୋଟିଏ କିଛି କାର୍ଯ୍ୟରେ ଆସୁନି। କାରଣ ଗୋଟେ କଥା ହେଉଛି କି ଏଇ ଯେଉଁ ଟ୍ୟାଙ୍କରେ ଯେଉଁ ଟ୍ୟାଙ୍କର ଥିଲା, ଏଠି ଟ୍ୟାଙ୍କରକୁ ସମ୍ପୂର୍ଣ୍ଣ କାଢ଼ି ଦିଆଗଲା, ଯଦ୍ୱାରା କି ଯେତେବେଳେ ବର୍ଷା ସମୟ ଆସେ, ସେତେବେଳେ ଏଠି ନଦୀରେ ଯେଉଁ ଗୋଳିଆ ପାଣି ଆସେ, ସେଇ ଗୋଟେ ଗୋଳିଆ ପାଣି ହିଁ ସପ୍ଲାଏ ହୁଏ ଏବଂ ଲୋକମାନେ ପାଣି ବାଧ୍ୟ ହେଇକି ସେମାନେ ନେଉଛନ୍ତି, କିନ୍ତୁ କିଛି ବ୍ୟବହାର କରୁନାହାନ୍ତି। ଗୋଟେ କଥା ହେଉଛି, ଏଠି ଯଦି କୁହାଯିବ କାଉଡୋଲା ଗୋଟେ ପଞ୍ଚାୟତ ହେଇଥିଲେ ମଧ୍ୟ ଏଠି ଯେଉଁ ପାନୀୟ ଜଳ ବ୍ୟବସ୍ଥା ଯଦି କୁହାଯିବ, ତାହା ଗୋଟିଏ ଗ୍ରାମ୍ୟ ଜଳ ଯୋଗାଣ ଯେଉଁ ଅଛି, ପୁରାପୁରି ଠପ୍ ଭାବରେ ଅଛି। କାରଣ ତାର ଦେଖାରେଖା କିଛି ନାହିଁ। ଏଠି ଯେଉଁ ଅଛି କୁଡ଼ା କୁଡ଼ା ମଇଳା ଆବର୍ଜନାରେ ଭରପୁର ଅଛି। ଯଦି କୁହାଯିବ ବର୍ଷା ସମୟ ମଶା ମାସିଙ୍କ ଦରାମ ଏଠି ବଢ଼ିଯାଉଛି। କିନ୍ତୁ ଯଦି କୁହାଯିବ ଏଇ ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଯେଉଁ ଦାୟିତ୍ୱହୀନତା ଯୋଗୁଁ ବର୍ତ୍ତମାନ ଏଇ ଯେଉଁ ଅସନା ପଡ଼ିଛି ଏଇ ଜାଗାଟି। ଯଦି ଆପଣ ଦେଖୁଥିବେ, ଏଇ ନଦୀରେ ଯେଉଁ ପାଣି ଆସୁଛି, ଗୋଳିଆ ପାଣି, ଏଇ ପାଣି ହିଁ ଲୋକେ ବ୍ୟବହାର କରୁଛନ୍ତି। କୁହାଯିବ ଏଇ ପାଣି ହିଁ ସପ୍ଲାଏ ହେଉଛି। ଯଦି କୁହାଯିବ କି ଯେତେବେଳେ ବର୍ଷା ସମୟ ଆସେ, ତାହେଲେ ଗାଁ ଲୋକଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ଏବଂ ଯଦି କୁହାଯିବ ପୁରାପୁରି ଯଦି ଏଠି ଯଦି କୁହାଯିବ, ତାହେଲେ ପୁରା ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପୁରାପୁରି ମାନେ ଗୋଟେ ବିପର୍ଯ୍ୟସ୍ତ ଦୃଷ୍ଟିକୁ ଚାଲିଯାଇଛି। ଗୋଟେ କଥା ହେଉଛି କି ଏଠି ଯେଉଁ ପାଣିଟି ମାନେ ଯାଉଛି, ଗାଁ ବସ୍ତିକୁ ଯାଉଛି, ସେଇ ପାଣି ଗୋଟେ କାର୍ଯ୍ୟକାରୀ ଆସୁନି, ଯଦ୍ୱାରା କି ଲୋକେ ନାହିଁ ନଥିବା ଅସୁବିଧା ହେଉଛି। ନଳକୂପ ଥିବା ଯୋଗୁଁ ସେମାନେ କିଛି ପାଣି ନେଉଛନ୍ତି, ଲମ୍ବା ଲାଇନ୍ ଲାଗିକି ନେଉଛନ୍ତି। କିନ୍ତୁ ଯଦି ଗ୍ରାମ୍ୟ ଜଳ ବିଭାଗ କଥା କୁହାଯିବ, ଏଠି ଫିଲ୍ଟର ନଥିବା ଲୋକ ଅଭିଯୋଗ କରୁଛନ୍ତି। ଯଦି ଫିଲ୍ଟର ଲଗାଯାଉ ଏବେ ଯଦି ବର୍ତ୍ତମାନ ଯଦି ସଫାସୁତୁରା ନ କରେ, ତାହେଲେ ତାର ହାଇଜା ରୋଗର ଆତଙ୍କ ମଧ୍ୟ ସମ୍ଭାବନା ରହିଛି। କାରଣ ଏଠି ଯେଉଁ ଟ୍ୟାଙ୍କ ଅଛି, ଟ୍ୟାଙ୍କ ଚାରିପାର୍ଶ୍ୱରେ ପୁରାପୁରି ଗଛରେ ଭରି ରହିଛି ଏବଂ ଏଠିକାର ପରିବେଶ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ପୁରାପୁରି କଦର୍ଯ୍ୟ ଭାବରେ ଅଛି। ଏଠି ପ୍ରତି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ସାଧାରଣ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା କାଉଡୋଲାରୁ ବସନ୍ତ ସରାବୁ, MBC TV.